ଖଲିକୋଟରୁ ନିଖୋଜ ଶିଶୁ ଭୁବନେଶ୍ୱର ଉଦ୍ଧାର। ଏଭଳି କିଛି ସମ୍ବେଦନଶୀଳ ଘଟଣା ଘଟିଛି ଗତକାଲି। ଖଲିକୋଟ ଅଞ୍ଚଳର ଏକ ଦୋକାନ ଘର ବାହାରେ ମହିଳା ଜଣକ ଶୋଇଥିଲେ। ଠିକ୍ ଏହି ସମୟରେ ଅନ୍ୟ ଏକ ମହିଳା ସେଠୁ ତାଙ୍କ 9 ମାସର ଶିଶୁପୁତ୍ରକୁ ଚୋରି କରିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଏହି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ପୋଲିସ। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଅଭିଯୁକ୍ତ ମହିଳା ପ୍ରଭାସିନୀ ସାହୁଙ୍କୁ ଧରିବା ପରେ ଶିଶୁ ସେଠୁ ଉଦ୍ଧାର ହୋଇଥିଲା। ଅଭିଯୁକ୍ତ ମହିଳା ଜଣକ ଗଞ୍ଜାମ ତାରାସିଂ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏବେ ପୁରା ମାମଲାରେ ତଦନ୍ତ କରୁଛି ପୋଲିସ। ଖଲିକୋଟରୁ ନିଖୋଜ ଶିଶୁ ଭୁବନେଶ୍ୱର ଉଦ୍ଧାର ହୋଇଛି। ଭୁବନେଶ୍ୱର ସୁନ୍ଦରପଦାରୁ ଶିଶୁକୁ ପୋଲିସ ଉଦ୍ଧାର କରିଛି। ଏଭଳି କିଛି ସମ୍ବେଦନଶୀଳ ଘଟଣା ଘଟିଛି ଗତକାଲି। ଖଲିକୋଟ ଅଞ୍ଚଳର ଏକ ଦୋକାନ ଘର ବାହାରେ ମହିଳା ଜଣକ ଶୋଇଥିଲେ ଏବଂ ତାଙ୍କ ଛୁଆ ସହିତ ସେ ଶୋଇଥିଲେ। ଏ ସମୟରେ ଅନ୍ୟ ଏକ ମହିଳା ସେଠୁ ତାଙ୍କ 9 ମାସର ଶିଶୁପୁତ୍ରକୁ ଚୋରି କରିଥିଲେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ସିଲୁ, ଜାଣିବାକୁ ଚାହିଁବି ଯେ ପୁରା ଘଟଣା ବାବଦରେ ସୂଚନା କ'ଣ ଦେବେ, ଖାସ କରି କେଉଁଭଳି ପରିସ୍ଥିତିରେ ମହିଳା ଜଣଙ୍କ ଠାରୁ ତାଙ୍କ ଛୁଆକୁ ଅଲଗା କରି ଏ ମହିଳା ଜଣଙ୍କ ଚଞ୍ଚକତା କରି ନେଇ ଆସିଥିଲେ ଚୋରି କରି, ତାପରେ କିଭଳି ଭାବରେ ପୋଲିସ ତଦନ୍ତ କରି ଧରିଲା?
ଦେଖନ୍ତୁ ରଶ୍ମି, ଯଦି କହିବା ଗତକାଲି ରାତିରେ ଯେତେବେଳେ ଏଇ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ବିଳମ୍ବିତ ରାତି ସମାନ ଭୋର ସମୟରୁ ଏଇ ଯୋଉ ପରିତ୍ୟକ୍ତ ସ୍ୱାମୀ ପରିତ୍ୟକ୍ତ ମହିଳା ଜଣକ ଯେତେବେଳେ ଖଲିକୋଟ ବସଷ୍ଟାଣ୍ଡରେ ଥିବା ଏକ ଦୋକାନ ବାରଣ୍ଡାରେ ଶୋଇଥିଲେ, ସେ ସମୟରେ ଅନ୍ୟ ଦୁଇ ଜଣ ବା ଯୋଉ ମହିଳା ଜଣକ ଆସିଥିଲେ, ଯାହା ସିସିଟିଭି ଫୁଟେଜ ଜଣା ପଡୁଛି ଯେ ସେ ମହିଳା ଏବଂ ତାର ନିଜ ପୁଅକୁ ଆଣିଥିଲେ, ଆସିଥିଲେ ଏବଂ ଯୋଉ ମହିଳା ଜଣକ ସେ ବାରଣ୍ଡାରେ ନିଜ 9 ମାସର ଶିଶୁପୁତ୍ରକୁ ଧରି ଶୋଇଥିଲା, ସେ ସମୟରେ ହିଁ ତାକୁ ଉଠେଇ ନେଇଯାଇଥିଲା, ଯାହା ସିସିଟିଭି ଫୁଟେଜରେ ଜଣା ପଡୁଛି। ଏବଂ ତାପରେ ସକାଳ ଯେତେବେଳେ ହେଲା, ସେତେବେଳେ ମହିଳା ଜଣକ ତା ନିଜ ପୁଅକୁ ଖୋଜାଖୋଜି କରିଥିଲେ ଏବଂ ନ ପାଇବାରୁ ସେଠି ସ୍ଥାନୀୟ ଲୋକଙ୍କୁ ମଧ୍ୟ ଜଣାଇଥିଲେ ଏବଂ ରୁଣ୍ଡ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଖଲିକୋଟ ଥାନା ପୋଲିସ ମଧ୍ୟ ଆସିଥିଲା ଏବଂ ଖଲିକୋଟ ଥାନା ପୋଲିସ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଥିଲା ଏବଂ ଥାନାରେ ଏକ ମାମଲା ରୁଜୁ କରିଥିଲା, ଯାହାକୁ ନେଇକରି ଯୋଉ ଦୋକାନ ମାନଙ୍କରେ ବା ପଡା ପଡୋଶୀ ଯୋଉଠି ବି ସିସିଟିଭି ଫୁଟେଜ ଥିଲା, ତାକୁ ଆଧାର କରିକି ପୋଲିସ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଥିଲା ଏବଂ ଖଲିକୋଟ ଥାନା ପୋଲିସ ପକ୍ଷରୁ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଥିଲା। କିଏ କେଉଁ ଉଦ୍ଦେଶ୍ୟ ନେଇକରି ଶିଶୁପୁତ୍ରକୁ, 9 ମାସ ଶିଶୁପୁତ୍ରକୁ ଚୋରି କରିଛି, ତାକୁ ନେଇ ପୋଲିସ ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲା ଯେ ଏଇ ମହିଳା ଜଣକ ଯିଏ କାନ୍ଧରେ ଧରିକିରି 9 ମାସ ଶିଶୁପୁତ୍ରକୁ ଯାଉଛି ଏବଂ ତା ପଛେ ପଛେ ତାର 8 5 ବର୍ଷର ଶିଶୁପୁତ୍ରଟି ତା ପଛରେ ଯାଉଛି, ଏଇ ଚିତ୍ର ଯଦି ଦେଖିବାକୁ ପାଇଥିଲା, ସେ ସମୟରେ ସେ ପୋଲିସ ଇନକ୍ୱାରି କରିଥିଲା ଏବଂ ଜାଣିବାକୁ ପାଇଥିଲା ଯେ ଭୁବନେଶ୍ୱର ଯୋଉ ଅଛି, ଭୁବନେଶ୍ୱର ଜଣଙ୍କର ସମ୍ପର୍କୀୟ ଘରେ ଏଇ ଶିଶୁପୁତ୍ରକୁ ରଖିଥିଲା ଏବଂ ଖଲିକୋଟ ଥାନା ପୋଲିସ ପକ୍ଷରୁ ସେ ଭୁବନେଶ୍ୱର ପାଖକୁ ପହଞ୍ଚିଥିଲେ ସେ ଘରେ ଏବଂ ଶିଶୁପୁତ୍ରକୁ ଉଦ୍ଧାର କରିବା ସହିତ ମହିଳା ଜଣଙ୍କୁ ଗିରଫ କରିଛି। ଏ ଯୋଉ ଯାହା ତଦନ୍ତରୁ ଜଣାପଡିଛି ଯେ ମହିଳା ଜଣକ ଗଞ୍ଜାମ ଜିଲ୍ଲା ଯୋଉ ତାରେସିଂ ଥାନା ଅଞ୍ଚଳର ଜଣାପଡୁଛି ଏବଂ ସେ ପ୍ରଭାସିନୀ ସାହୁ ତାଙ୍କ ନାମ ଏବଂ ତାକୁ ମଧ୍ୟ ପୋଲିସ ଗିରଫ କରିଛି। ଯାହା ପୋଲିସ
ଉଦ୍ଦେଶ୍ୟ କଣ ପ୍ରକୃତରେ ନବା ପଛରେ?
ଉଦ୍ଦେଶ୍ୟ ଥିଲା, ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ସୂତ୍ରରୁ ଜଣାପଡୁଛି ଯେ ଶିଶୁପୁତ୍ରକୁ ବିକ୍ରି କରିବା ଉଦ୍ଦେଶ୍ୟ ହିଁ ତାର ଗୋଟେ ଲକ୍ଷ୍ୟ ଥିଲା, ଯାହା ପୋଲିସ ଆଗରେ ସେ ମଧ୍ୟ ମାନିଛି। ଏହା ହିଁ ପ୍ରକୃତ ଉଦ୍ଦେଶ୍ୟ ଥିଲା। ଆଉ ସବୁଠାରୁ ବଡ କଥା ହେଲା ପୋଲିସର ଯୋଉ ତତ୍ପରତା, ପୋଲିସ କୁ ଏତିକି ସାଧୁବାଦ ଦେଇପାରିବା ଯେ
ବିଲକୁଲ, ଆମେ ମଧ୍ୟ ଧନ୍ୟବାଦ ଏବଂ ସାଧୁବାଦ ଦେବୁ, ଯେହେତୁ ପୋଲିସ ତତ୍ପର ଏଠି ହେଲା ବା ତତ୍ପରତା ପ୍ରକାଶ କଲା, ସେଇଥିପାଇଁ ଇଏ ମହିଳାଙ୍କୁ ତୁରନ୍ତ ଧରିବାରେ କୋଉଠି ନା କୋଉଠି ସଫଳତା ମଧ୍ୟ ମିଳିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସିଲୁ।